ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆଜି ହୋଲି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣ ଏଇ ରଙ୍ଗ ଭଳି ଆପଣଙ୍କ ହୋଲ୍ ଲାଇଫ୍ ଏମିତି ରଙ୍ଗୀନ ରହିବ। ଆପଣଙ୍କ ଛୁଆ ପିଲାଙ୍କ ସହିତ, ବାପା ମାଆଙ୍କ ସହିତ, ଭାଇ ଭଉଣୀ ଆଉ ଫ୍ରେଣ୍ଡସ୍ଙ୍କ ସହିତ ଆପଣ ବହୁତ ଭଲ ଭାବରେ ହୋଲିକୁ ପାଳନ କରନ୍ତୁ। ଆମ ଇଣ୍ଡିଆନ୍ କଲଚର ଟ୍ରାଡିସନକୁ ଆଗକୁ ବଢ଼ାନ୍ତୁ।
ଦର୍ଶକ ବନ୍ଧୁ, बुरा ना मानो होली है, ହୋଲିର ଟାଇମ୍ ସମସ୍ତେ ସେଲିବ୍ରେସନ କରୁଛନ୍ତି। ମୋ ସହିତ ଅଛନ୍ତି ବର୍ତ୍ତମାନ ଇଣ୍ଡସ୍ର ଫାଉଣ୍ଡର ସୁକୃତି ପଟ୍ଟନାୟକ ମ୍ୟାଡ଼ାମ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ହିଁ କଥା ହେବା। ମ୍ୟାଡ଼ାମ, बुरा ना मानो होली है, ହୋଲିର ମାହୋଲ ବିନା କଲର, ମାନେ କଲର ୟୁଜ୍ ନ କରିକି ଆମେ ତ ରହିପାରିବା ହିଁ ନାହିଁ। ଆପଣ କେମିତି ହୋଲି ସେଲିବ୍ରେସନ କରନ୍ତି?
ମୁଁ ମୋ ଫ୍ୟାମିଲି ସାଙ୍ଗେ ହୋଲି ସେଲିବ୍ରେଟ୍ କରେ, ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ହୋଲି ସେଲିବ୍ରେଟ୍ କରେ। ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ହୋଲି ଉପଲକ୍ଷେ। ଆଣ୍ଡ बुरा ना मानो କାହିଁକି? ଆମର ତ ଏଇଟା ଗୋଟେ କଲଚର, ଆମ ଟ୍ରାଡିସନ। ବି ପ୍ରାଉଡ କି ହୋଲି ହେ।
ଜାଣନ୍ତୁ ଜାଣନ୍ତୁ, କଲର ଲଗେଇବା।
ୟେସ୍, ଆମର ଏଟା କଲଚର, ତ ଆମେ ତାକୁ ନିହାତି ପାଳିବା ଦରକାର। ଆଉ ହୋଲି ପୂର୍ଣ୍ଣିମା, ହୋଲି ଦହନ ଯେଉଁ କୁହନ୍ତି, ବହୁତ ଅଲ୍ ଓଭର ଇଣ୍ଡିଆ ଆମର popularity. I think all over world ଏବେ ଲୋକ ଜାଣି ସାରିଲେଣି କି ହୋଲି ଭଳିଆ ଗୋଟେ ଏମିତି ସୁନ୍ଦର ଆମର ଗୋଟେ ଯେଉଁ ତିଓହାର ଅଛି, ଆମେ ସେଲିବ୍ରେଟ୍ କରୁ, ପ୍ରଥା କରୁ। ତ ୟେସ୍, ହୋଲି ପାଇଁ ବହୁତ ଖୁସି। ମୋଠୁ ବେଶୀ ମୋ ଛୁଆମାନେ ଖୁସି। ସେମାନେ ୱେଟ୍ କରିଛନ୍ତି କି ମାମା, ହୋଲି ଆସୁ, ଆମେ ଖେଳିବା। ସୋ ୟେସ୍, ଆମ ପୁରା ଫ୍ୟାମିଲି ଆମେ ରେଡ଼ି ଅଛି ହୋଲି ଖେଳିବା ପାଇଁ।
ନିହାତି ରୂପେ ଆଜିର ଏଇ ଯୋଉ ପ୍ରୋଗ୍ରାମ ଉପରେ କ'ଣ କହିବେ?
ଆଜି କଳିଙ୍ଗ ସ୍ୱରାଜ ୱୁମେନ୍ସ ୱିଙ୍ଗର ଆମେ ହୋଲିର ସେଲିବ୍ରେସନ୍ସରେ ଆଜି ଯୋଗ ଦେଇଛୁ ଆଣ୍ଡ ବହୁତ ଖୁସି ଲାଗୁଛି ଆଜି ଗେଷ୍ଟ ହିସାବରେ ମୋତେ ସେମାନେ ଏଠି ଇନଭାଇଟ୍ କରିଥିବାରୁ। ଆଣ୍ଡ ମୋର ଗୋଟେ ଲକ୍ଷ୍ୟ ଅଛି ୱୁମେନ୍ ଏମ୍ପାୱାରମେଣ୍ଟରେ କି ୱୁମେନ୍ ମାନଙ୍କୁ ଇନ୍ସପାୟାର କରିପାରିବି ନିଜ ଷ୍ଟୋରି ମାଧ୍ୟମରେ। ଆଣ୍ଡ ମୁଁ ଚାହେଁ କି ନାରୀମାନେ, as a mother, that is the biggest role, ସେଥିରେ କିଛି ଡାଉଟ୍ ନାହିଁ। ଆଣ୍ଡ ସେଇଟା ସବୁବେଳେ ଆମ ଫର୍ଷ୍ଟ ପ୍ରାୟୋରିଟି ରହିବ ଆମ ଛୁଆମାନେ। କିନ୍ତୁ ତାପରେ ଆମ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ନିହାତି ଦରକାର। ଆଣ୍ଡ ମୁଁ 4 ବର୍ଷ ତଳେ ଯେବେ ଇନଭେକ୍ ଆମେ ଆରମ୍ଭ କରିଥିଲୁ, ଆମେ ଯେତେବେଳେ ଓମେନ୍ ମାନଙ୍କୁ ଆମେ ଫୋନ୍ କରିଥିଲୁ କି ଜଏନ୍ କର, କିଛି କର, ଆରେ ନାଇଁ, ଲୋକ କ'ଣ କହିବେ, ଆମର ଘରେ କାମ ଅଛି, ଆମ ଘରବାଲା କ'ଣ କହିବେ। କିନ୍ତୁ ଆଜିକା ଦିନରେ 4 ବର୍ଷ ହେଇଗଲାଣି, ଆପଣ ଦେଖନ୍ତୁ ଏତେ ଓମେନ୍ ଅର୍ଗାନାଇଜେସନ୍ ଏବେ ଉଠିଲେଣି। ଆଜି ବି ସମସ୍ତେ ଏନ୍ଜୟ କରୁଛନ୍ତି ମିଳିମିଶିକି, ଫ୍ୟାମିଲି ସହିତ ଛୁଆମାନେ ବି ଆସିଛନ୍ତି। ସୋ ମା ମାନେ ନିଜ ଛୁଆମାନଙ୍କୁ ଧରିକି ମଧ୍ୟ ଆଗକୁ ବଢ଼ି ଚାଲିଛନ୍ତି। So that is the power of women in India and I feel very proud that I am a part of it.
ନିହାତି ମ୍ୟାଡ଼ାମ, ଆପଣ ନିଜର ଷ୍ଟୋରି କହିବା ସହିତ ସମସ୍ତେ ମୋଟିଭେଟ୍ କରୁଥିଲେ। ସମସ୍ତେ ମଧ୍ୟ ମାନେ ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ରୁଟ୍ରୁ ଉଠୁଛନ୍ତି, ସେମାନେ ଆପଣଙ୍କୁ ନିଜର ଇନ୍ସପିରେସନ ବୋଲି ଭାବୁଛନ୍ତି।
ଆଜ୍ଞା, ଦେଖନ୍ତୁ, ଷ୍ଟାର୍ଟଅପ୍ସର ଯଦି ଆପଣ ଷ୍ଟୋରି ଦେଖିବେ, 97% of startups in India fail in the first 3 years. Only 3% are successful. Why that is? Because ଲୋକ ସେ ଷ୍ଟାର୍ଟଅପ୍ର କନସେପ୍ଟ ଏବେ ଯେ ବୁଝିପାରୁନାହାନ୍ତି, କାହିଁକିନା ସେଥିରେ ବହୁତ, ମାନେ ଯେମିତି ଗୋଟେ ଛୁଆକୁ ବଡ଼ କରିବା ପାଇଁ ଯେତିକି ଏଫର୍ଟ ଲାଗେ, ସେତିକି ଏଫର୍ଟ ଗୋଟେ ଷ୍ଟାର୍ଟଅପ୍କୁ ବଡ଼ କରିବାରେ ଲାଗେ। ସୋ ସେତିକି ଡେଡିକେସନ୍, ଫୋକସ୍, ସେତିକି କମିଟମେଣ୍ଟ ନ ରହିଲେ ଗୋଟେ ଷ୍ଟାର୍ଟଅପ୍ ଆଗକୁ ବଢ଼ିବା ବହୁତ ମୁସ୍କିଲ। ତ ତାଙ୍କୁ ଆମକୁ ସପୋର୍ଟ କରିବା ନିହାତି ଦରକାର, ତାଙ୍କୁ ଆମେ ଏନକରେଜ୍ କରିବା ଦରକାର ଆଉ ନାରୀ ହିସାବରେ ଆମେ ତାଙ୍କ ସାଙ୍ଗେ ଠିଆ ହେବା ନିହାତି ଦରକାର। ତ ମୋର ସେଇଟା ଗୋଟେ ଲକ୍ଷ୍ୟ କି ମୁଁ ଭୋକାଲ ଫର୍ ଲୋକାଲ ସବୁବେଳେ ପ୍ରମୋଟ୍ କରିଥାଏ। ଆଜି ବି ସେ ଷ୍ଟେଜ୍ରେ ଥାଇ କହିଲି କି ସମସ୍ତଙ୍କୁ କି ଭୋକାଲ ହୁଅନ୍ତୁ ଲୋକାଲ ପାଇଁ, ଲୋକାଲ ଜିନିଷ କିଣନ୍ତୁ, ଆମ ଲୋକାଲ ଆର୍ଟିଷ୍ଟକୁ ସପୋର୍ଟ କରନ୍ତୁ, ଲୁଗାପଟା ଲୋକାଲି କିଣନ୍ତୁ, ଚାଉଳ ଡାଲି ଲୋକାଲି କିଣନ୍ତୁ, ଯାହା ଅଛି ଆପଣ ଲୋକାଲ, ଆପଣ ଓଡ଼ିଆ ଲୋକଙ୍କୁ ବିଜନେସ୍ ଦିଅନ୍ତୁ। ତାପରେ ଆପଣ ବାହାର କଥା ଚିନ୍ତା କରିବେ।